ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଜ୍ଞାନ ଆପଣଙ୍କୁ ସ୍ୱାଗତ କରୁଛି ଆଦର୍ଶ ପ୍ଲସର ଆଜିର ଆଉ ଟିକେ ମଜାମସ୍ତି ପାଇଁ, ମାନେ ଟିକେ କଥା ଟିକେ ମସ୍ତି। ଆମ ସହିତ ଅଛନ୍ତି ଆଜି ରଜରେ ସଜବାଜ ହେଇକି ସବୁ ହିରୋଇନ ମାନେ ବାହାରିଛନ୍ତି, ଜଣେ ହିରୋଇନ ଅଛନ୍ତି। କଣ କହିବେ, ରଜ ସମସ୍ତେ ପାଳନ୍ତି, ରଜ କେତେ ଦିନ ହୁଏ, କି କି ରଜ ହୁଏ?
ରଜ ଆମର 5 ଦିନ ସେଲିବ୍ରେସନ ହୁଏ। ପ୍ରଥମଟା ହଉଛି ସଜବାଜ, ସେକେଣ୍ଡଟା ହଉଛି ପହିଲି ରଜ, ତାପରେ ହଉଛି ରଜ ସଂକ୍ରାନ୍ତି, ତାପରେ ହଉଛି ଭୂମି ଦହନ, ତାପରେ ହଉଛି ବସୁମତୀ ସ୍ନାନ।
ଆଜି ଗୋଟେ ଫନି କ୍ୱେଶ୍ଚିନ୍ ଅଛି ଟିକେ କଥା ଟିକେ ମସ୍ତିରେ। ଏମିତି କୋଉ ଜିନିଷ ଅଛି ଯୋଉଟା ଝିଅ ମାନେ ଲୋକଙ୍କ ଆଗରେ ଦେଖେଇକି ଯାଆନ୍ତି ଆଉ ପୁଅମାନେ ଲୁଚେଇକି ଯାଆନ୍ତି?
ଝିଅମାନେ ଦେଖେଇକି ଯାଆନ୍ତି, ପୁଅମାନେ ଦେଖେଇ ନାହାନ୍ତି, ଲୁଚେଇକି ଯାଆନ୍ତି।
ଲୁଚେଇକି।
I don't know, I don't know.
ଆଚ୍ଛା, ଏମିତି କୋଉ ଜିନିଷ ଯୋଉଟା ବାହାରେ ବହୁତ ଫ୍ରିରେ ମିଳେ, ପୁରା ମାଗଣାରେ ମିଳେ, କିନ୍ତୁ ମେଡିକାଲ ଗଲେ ସେଟା ପଇସା ଦେବାକୁ ପଡେ?
Oxygen, I think.
କହିଛନ୍ତି, ଭାବିଛନ୍ତି, ଦେଖାଯାଉ କଣ ହଉଛି ଆଗକୁ। ରଜ ଆସିଲେ ଖାଲି ଯେ ଝିଅମାନେ ସଜବାଜ ହୁଅନ୍ତି ତା ନୁହେଁ, ତା ସହିତ ଭାଉଜମାନେ ମଧ୍ୟ ସଜବାଜ ହୁଅନ୍ତି। ରଜ ଖାସ କରି ଭାଉଜମାନଙ୍କ ପାଇଁ ସ୍ପେଶାଲ ହେଇଥାଏ। ଆମ ସହିତ ଅଛନ୍ତି ଜଣେ ଭାଉଜ। ଭାଉଜ, ଆପଣଙ୍କ ପାଇଁ ଆଜି ଟିକେ କଥା ଟିକେ ମସ୍ତ ଫନି କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ହଉଛି, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା। ପାଞ୍ଚ ଥର କହିବାର ଅଛି, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ବଗ ବେକ ବଙ୍କା, ବଗ।
ଓ, ଟିକେ ଲାଜ କରୁଛନ୍ତି ଭାଉଜ। କିଛି ନାହିଁ ଭାଉଜ, କହିବେ, ଆଉ ଥରେ ଟ୍ରାଏ କରିବେ।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ।
ଏ ବାପାଙ୍କର ବଙ୍କା ହଉ କି ମଉସାଙ୍କର ହଉ, କିନ୍ତୁ ବଙ୍କା ହବ। ନାଇଁ, ଆଉ ଥରେ ଟ୍ରାଏ ନବା, ଶେଷ ଟ୍ରାଏ, ଦେଖିବା କଣ କହୁଛି। ଭାଉଜ ମନା କଲେଣି। ନାଇଁ, ଆପଣ ବି ଆଉ ଗୋଟେ ସୁନ୍ଦର କ୍ୱେଶ୍ଚିନ୍ ଅଛି। ଏମିତି କୋଉ ଜିନିଷ ଅଛି ଯୋଉଟା ମାର୍କେଟରେ ମାଗଣାରେ ମିଳେ, କିନ୍ତୁ ମେଡିକାଲ ଗଲେ ପଇସା ଦେବାକୁ?
ହସ।
ହସ ତ ସବୁଠି ମାଗଣା, ମେଡିକାଲ ହସିବା ପଇସା ପଡେ କି? ନାଇଁ, ଏମିତି କୋଉ ଜିନିଷ ଯୋଉଟା ବାହାରେ ପୁରା ସମ୍ପୂର୍ଣ୍ଣ ମାଗଣା, କିନ୍ତୁ ମେଡିକାଲରେ ପଇସା ଦେବାକୁ?
ସେମିତି ତ ମୁଁ ଜାଣିନି, ସେମିତି ତ ମୁଁ ଜାଣିନି।
ଜାଣିନାହାନ୍ତି, କାଲି ବହି ଦେଖିଲେ କହିବେ। ଆପଣ ପାଇଁ ଆଉ ଗୋଟେ ସୁଜା କ୍ୱେଶ୍ଚିନ୍ ଅଛି। ଆଳୁ 12 ପଳ, ସାରୁ 12 ପଣ, 12 12 ପଣ 24 ପଣ। ପାଞ୍ଚ ଥର କହିବେ।
ଆଳୁ 12 ଫଳ, ସାରୁ 12 ଫଳ, 12 12 24 ଫଳ। ଆଳୁ 12 ପଣ, ସାରୁ 12 ପଣ, 12 12 24 ଫଳ। ଆରୁ।
ସେ ଆରୁ ହଉ କି ସାରୁ ହଉ, କିନ୍ତୁ ପୁରା ଗିରଗିର କରାହବ। ଦୀର୍ଘ ଘଣ୍ଟେ 74 ମିନିଟ ବୁଲି ବୁଲି ପରେ ପରେ ଆମେ ପାଇଲୁ ତାଙ୍କୁ, ଯାହାକୁ ଏତେ ସମୟ ହେଲା ପଚରା ହଉଥିଲା ଯେ ଆଜି ରଜରେ ଦୋଳି ଖେଳିଲା ପରେ ଏକ୍ସପିରିଏନ୍ସ କେମିତି ଅଛି?
ପୁରା ଖତରନାକ୍ ଅଛି, ବହୁତ ବଢିଆ ଦୋଳି ଅଛି ଏଠି। ଆଉ ଏଠି ଟୋରାଟୋରା ଆଉ ଆମର କଣ କୁହନ୍ତି, ଷ୍ଟାରମୁନ୍ ଟାଇପ ର ଦୋଳି ବି ବନେଇଛନ୍ତି, ବହୁତ ଭଲ ଲାଗୁଛି ଆଉ ଭଲ ଲାଗିଲା।
ମାନେ ସତରେ ଟୋରାଟୋରା ହେଇଛି ନା ତା ପରିକା ବନା ହେଇଛି?
ସେଇ ଟାଇପ ର ବନେଇଛନ୍ତି।
ଏଥିପାଇଁ thanks କାହାକୁ ଦେବେ?
Thanks ସେ ଗାଁ ଲୋକଙ୍କୁ।
ଆପଣ କୋଉଠି ଆସିଛନ୍ତି?
ମୁଁ ଦେଉଳ ସାହିରୁ ଆସିଛି।
ମାନେ ଆପଣ ଏତେ ବାଟରୁ ଆସିଛନ୍ତି, କେମିତି ଖବର ପାଇଲେ ଦୋଳି ଖେଳିବାକୁ ଆସିଲେ?
ଏଇଠି ଆକ୍ଚୁଆଲି ମୋ ଖୁଡିଙ୍କ ଘର, ବାପାଙ୍କ ଘର, ତ ସେଥିପାଇଁ ଏଇଠି ମୁଁ ବୁଲିବାକୁ ଆସିଥିଲି।
ଆଜି ଆମର ଗୋଟେ ଟିକେ କଥା ଟିକେ ମସ୍ତରେ ଫନି କ୍ୱେଶ୍ଚିନ୍ ଚାଲିଛି ଯେ ଏମିତି କୋଉ ଜିନିଷ ଅଛି ଯୋଉଟା ବାହାରେ ଫ୍ରିରେ ମିଳେ ଆଉ ମେଡିକାଲରେ ପଇସା ଦେଇ କିଣିବାକୁ?
ମେଡିକାଲରେ ପଇସା ଦେଇ କିଣା ମିଳେ? ମେଡିକାଲରେ ପଇସା ଦେଇ କିଣନ୍ତି?
ହଁ, ବନମାଳୀ ପ୍ରସାଦ ରହୁଥିବା ରଜ ମୌଜ ଯେତେବେଳେ ଆମେ ବୁଲିଲୁ, ରଜ ମୌଜର ସବୁଠୁ ଆକର୍ଷଣ ଥିଲା ଦର୍ଶକ ବନ୍ଧୁ ପାଇଁ, ମୁଁ ଦେଖିବି ମୋ କ୍ୟାମେରା ପର୍ସନକୁ, ଯୋଉ ସେଲ୍ଫି ପଏଣ୍ଟ ରହିଛି ପୁରା ଚାଳ ଘର ଭିତରେ, କିଭଳି ଭାବରେ ପୁରୁଣା ସଂସ୍କୃତିକୁ ତଥା ଗାଁର ପରମ୍ପରାକୁ ମନେ ପକାଯାଇ ପାରିବ ସେଥିପାଇଁ ପ୍ରୟାସ କରାଯାଇଛି ଏବଂ ପ୍ରୟାସ କରିଛନ୍ତି ଜଣେ ମଉସା, ଯାହାଙ୍କ ବୟସର ଅପରାହ୍ନରେ ମଧ୍ୟ ସେ ପହଞ୍ଚି ଲୋକମାନଙ୍କ ପାଇଁ ପରିଶ୍ରମ କରିଛନ୍ତି। ମଉସା, କଣ ନାଁଟା ପରିଚୟଟା?
ବାହୁଡ଼ା ସାହୁ।
କେତେ ଦିନ ଲାଗିଥିଲା ଏଇ ସୁନ୍ଦର ସେଲ୍ଫି ପଏଣ୍ଟ ବନେଇବାକୁ?
ଓ, ଓଇଟା ଲାଗିଲା।
କେମିତି କଣ କଣ ନେଇକି ପ୍ରସ୍ତୁତ କଲେ?
ଖୁଣ୍ଟ ଦିଟା ପୋତା ହେଲା, ଶେଣୀଟେ ବନ୍ଧା ହେଲା, ଚାରିକର ବତା ବନ୍ଧା ହେଇକି ନଡ଼ ଛାଣି ହେଲା।
ଏଟା କାହିଁକି କଲେ, ୟାର ଉଦ୍ଦେଶ୍ୟ କଣ ଥିଲା?
ଇଆର କଥା ଛୁଆଙ୍କର ସଉକୁନି ହେବା ପାଇଁ କରିଛେ, ଛୁଆଙ୍କ ସଉକ ପାଇଁ ଆଉ।
ଆଚ୍ଛା, ଆପଣ ଗାଁକୁ ସବୁ ବାହାର ଏରିଆର ଲୋକ ଆସୁଛନ୍ତି ଦେଖିବା ପାଇଁ, କେତେ ଖୁସି ଲାଗୁଛି?
ହଁ, ଏ ଖୁସି ବାହାରିବ ସକାଶେ ତ ଆମେ କରିଛୁ, ଲୋକ 5 ଜଣ ଦେଖିବେ ଏଇଠି।
ମାଉସୀ ଅଛନ୍ତି ବୋଧେ, ଆମେ ତାଙ୍କ ସହିତ ଆଲୋଚନା କରିବା। ମାଉସୀ, ଆପଣ ଏ ଗାଁର ଝିଅ, ଗାଁକୁ ଆସିଛନ୍ତି, ଆପଣଙ୍କ ସମୟରେ ରଜ, ଏବେକା ରଜ କେମିତି ଦେଖୁଛନ୍ତି? ଯେତେବେଳେ ବାହାର ଲୋକ ଆଉଛନ୍ତି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ ବହୁତ ଝିଅ ବୋହୂ ସାଙ୍ଗସାଥି ସବୁ ଆସିଛନ୍ତି। ଆଉ ରଜ ପର୍ବ ସବୁ ବର୍ଷ ଭଲ, 2 ବର୍ଷ ହେଲା ଆରମ୍ଭ ହେଇଛି। ଆଗକୁ ଭାଇମାନେ ସବୁ କରିବେ ଆଉ ମିଶିକିରି ରଜ ପର୍ବ ସବୁ ଘରେ ପର୍ବପର୍ବାଣି ପିଠାପଣାରେ ଭରପୁର ଖୁସିରେ ଝିଅ ବୋହୂ ସାଙ୍ଗସାଥି ଦେଖିକି ମନ ଖୁସି ହଉଛି। ମୁଁ ବି ଫୋନ କରୁଛି ମୋ ଘର ଆଠ ସବୁ ଆସିବେ ବୋଲିକା ବୋହୂ। ଆଉ ମୋ ଭାଇ ଏଠି ବିଜେପିର କାଉନସିଲର ହେଇଛି ପପୁ ଦାଦା ପୁଅ ଭାଇ, ଆଉ ବହୁତ ଖୁସି ହେଇଛି, ଦୋଳି ତିଆରି କରିଛନ୍ତି।
ମୋ ସହିତ ଗୋଟେ ସାନ ଭାଇ ମଧ୍ୟ ଅଛନ୍ତି, ଯିଏ ତମାମ ଯଦି କହିବା ମାନେ ଯେତେ ଲୋକ ଦୋଳି ଖେଳନ୍ତି ସବୁଠି ଆଗଭର ହେଇକି ସାନ ଭାଇ ଆସନ୍ତି ଆଉ ସମସ୍ତଙ୍କୁ ଦୋଳି ଖେଳିବାରେ ସହଯୋଗ କରନ୍ତି। ଭାଇ, ନାଁଟା ପରିଚୟଟା?
ମୋ ନାଁ ହେଲା ରୁଦ୍ରନାରାୟଣ ପ୍ରଧାନ।
କଣ କହିବେ, ସମସ୍ତେ ଦୋଳି ଖେଳିବାକୁ ଆସନ୍ତି, ଗାଁ ଲୋକ ତ ଆସିଲେ ଖୁସି ଲାଗେ, ଯେତେବେଳେ ଗାଁ ବାହାରୁ ଢେଙ୍କାନାଳ ସହରରୁ ଲୋକମାନେ ଆସନ୍ତି ଦୋଳି ଖେଳିବାକୁ ଆଉ ଆପଣ ତାଙ୍କୁ ସହଯୋଗ କରନ୍ତି, କେତେ ଖୁସି ଲାଗେ?
ଭଲ ଲାଗେ। ସେମାନେ ଆସନ୍ତି ବାହାର ଲୋକ, ଆମ ଗାଁରୁ ଆମେ ତାଙ୍କୁ ଆମ ଗାଁ ତରଫରୁ ଆମେ ଲୋକଙ୍କୁ ଦୋଳି ଖେଳଉ, ସେଥିପାଇଁ ଖୁସି ଲାଗେ।
କେତେ ପରିଶ୍ରମ କରିଥିଲେ ଦୋଳି ସବୁ ତିଆରି କରିବାକୁ? କେତେ ଦିନରୁ ଆଗ୍ରହ ହେଇଥିଲା ଯେ ଦୋଳି ପାଇଁ ପ୍ରସ୍ତୁତ ହବ, ଆଗକୁ ରଜ ଆସୁଛି?
ଗୋଟେ ସପ୍ତାହ ପୂର୍ବରୁ।
କଣ କଣ ସବୁ ପରିଶ୍ରମ ଚାଲିଥିଲା?
ପରିଶ୍ରମ ଚାଲିଥିଲା, ଜଙ୍ଗଲରୁ ଯାଇ କାଠ ଆଣ, ତାପରେ ବାଉଁଶ ଆଣ, ଏମିତି ସବୁ ଚାଲିଥିଲା।
ଆଉ ଜଣେ ଭାଇ ମଧ୍ୟ ଅଛନ୍ତି ଆମ ସହିତ ସିଧାସଳଖ ଭାବରେ। ଭାଇ, କଣ କହିବେ, ଆଜି ଆପଣଙ୍କ ଅଞ୍ଚଳରେ ରଜ ହଉଛି ଏବଂ ରଜ ଦେଖିବାକୁ ବହୁତ ଅଞ୍ଚଳରୁ ଲୋକମାନେ ଆସୁଛନ୍ତି, କେମିତି ଦେଖୁଛନ୍ତି ରଜ?
ଦେଖନ୍ତୁ, ଆମର ବନମାଳୀ ପ୍ରସାଦରେ ପ୍ରାୟ ପୂର୍ବରୁ ବହୁତ ପୂର୍ବରୁ ହେଉଥିଲା ରଜ। ଏଇ 2 ବର୍ଷ ହେଲା, ବର୍ତ୍ତମାନ ଆମର 2 ବର୍ଷ ହେଲା ବହୁତ ନୂଆ ପ୍ରକାରର ଦୋଳି ହେଇଛି। ରାମଦୋଳି ଗୋଟେ ଷ୍ଟାଇଲର ହେଇଛି, ଗୋଟେ ସାଇକେଲ ଦୋଳି ହେଇଛି, ଏମିତି ଦୁନିଆ 4-5 ପ୍ରକାରର ଦୋଳି ହେଇଛି। ବହୁତ ଖୁସି ଲାଗୁଛି। ବହୁତ ଢେଙ୍କାନାଳ ବାହାରୁ ବି ଲୋକ ଆସୁଛନ୍ତି ମାନେ ଦେଖିବା ପାଇଁ। ବହୁତ ଖୁସି ହଉଛି, ବହୁତ ଲୋକମାନେ ଖୁସି ହେଇକି ଦୋଳି ଖେଳିକି ଯାଉଛନ୍ତି, ବହୁତ ଖୁସି ହଉଛି।
ନିହାତି ଭାବରେ ଖୁସିର ମାହୋଲ ରହିଥାଏ ଏବଂ ଖୁସି ମାହୋଲ ଭିତରେ ସମସ୍ତେ ରଜକୁ ଉପଭୋଗ କରନ୍ତି ଏବଂ ଯେତେବେଳେ ଗାଁକୁ ଚାଲ ଅଭିଯାନ ଆରମ୍ଭ ହୁଏ ଏବଂ ଗାଁରେ ରଜର ସ୍ୱାଦ କେମିତି ଥାଏ ତାକୁ ଦେଖିବା ପାଇଁ ସମସ୍ତେ ସହର ନିକଟରେ ରହିଥିବା ବନମାଳୀ ପ୍ରସାଦକୁ ଆସନ୍ତି ଏବଂ ଏଠି ଏକ ରଜର ମାହୋଲ ସୃଷ୍ଟି ହେଇଥାଏ। ଢେଙ୍କାନାଳ ଆଶୁତୋଷ ପାଢ଼ୀଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।